ରାକେଟର ପର୍ଦ୍ଦାଫାଶ କରିଛି ମାଲକାନଗିରି ପୋଲିସ। ଦେହ ବେପାର ବେଳେ ଚଢ଼ାଉ କଲା ମାଲକାନଗିରି ପୋଲିସ। ଦୁଇ ଦେହଜୀବୀ ଓ ଦୁଇ ଗ୍ରାହକ ଗିରଫ। ଜଣେ ମହିଳା କିଙ୍ଗପିନ୍ ଓ ପୁରୁଷ ମାଷ୍ଟରମାଇଣ୍ଡ ଗିରଫ। ଦେହ ବେପାର ଚାଲିଥିବା ବେଳେ ମାଡ଼ି ବସିଲା ମାଲକାନଗିରି ପୋଲିସ। ଦେହଜୀବୀ ସହ ଗ୍ରାହକ ଗିରଫ। ଜିଲ୍ଲା ସଦରରେ ଥିବା ପାତ୍ରଗୁଡ଼ାରେ ଏକ ଭଡ଼ା ଘରେ ଏହି ଦେହ ବେପାର ଚାଲିଥିବା ବେଳେ ମାଲକାନଗିରି ଏସ୍ଡିପିଓ ଦିବ୍ୟ ଦଳେଇଙ୍କ ନେତୃତ୍ୱରେ ମାଲକାନଗିରି ଥାନା ଅଧିକାରୀ ରିଗାନ କିଣ୍ଡ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଚଢ଼ାଉ କରିଥିଲେ। ତେବେ ଏହି ଦେହ ବେପାର ଅନେକ ଦିନ ଧରି ଏଠାରେ ଚାଲିଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଏହି ଖବର ପାଇ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ଦୁଇ ଦେହଜୀବୀଙ୍କୁ ଗିରଫ କରାଯାଇଛି। ସେହିପରି ଦୁଇ ଦେହ ବେପାରୀ ଗିରଫ କରାଯାଇଛି। ଏହି ଘଟଣାରେ ଜଣେ ପୁରୁଷ ମାଷ୍ଟର ମାଇଣ୍ଡ ସହ ରାଣୀ ମହୁମାଛି ମଧ୍ୟ ଗିରଫ ହୋଇଛି। ତେବେ ଏହି ରାଣୀ ମହୁମାଛି ପୂର୍ବରୁ ମଧ୍ୟ ଥରେ ଗିରଫ ହୋଇଥିବା ଜଣାପଡ଼ିଛି। ସେହିପରି ଗିରଫ ଦୁଇ ଦେହଜୀବୀ ଜଗତସିଂହପୁର ଓ ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ଗିରଫ ଗ୍ରାହକମାନେ ଛତିଶଗଡ଼ର ସୁକୁମା ଜିଲ୍ଲାର ବୋଲି ଜଣାପଡ଼ିଛି।
ଆମକୁ ଖବର ମିଳିଥିଲା ଯେ ପାତ୍ରଗୁଡ଼ା ଗ୍ରାମର ଗୋଟେ ଘରେ ଅନୈତିକ କାମ ଚାଲିଛି ବୋଲି ଖବର ମିଳିଥିଲା। ଆଉ ଖବର ପାଇ ଆମର ଲେଡ଼ିଜ୍ ଷ୍ଟାଫ୍ ରେଡ୍ କରିଥିଲେ। ଆଉ ରେଡ୍ ସମୟରେ ଦୁଇ ଜଣ ଭିକ୍ଟିମ୍, ଦୁଇ ଜଣ ଅର୍ଗାନାଇଜର ଆଉ ଦୁଇ ଜଣ କଷ୍ଟମରକୁ ଆମେ ଧରିଛୁ। ତାଙ୍କ ପାଖରୁ କ୍ୟାସ୍ ଆଉ ବୋଲେରୋ ସ୍କର୍ପିଓ ଗୋଟେ ଜବତ ହେଇଛି, ଯେଉଁଠି ସେ ଅର୍ଗାନାଇଜର ଭିକ୍ଟିମ୍ମାନଙ୍କୁ ନେବା ଆଣିବା ଆଉ ସିଫ୍ଟ କରିବାରେ ବ୍ୟବହାର କରୁଥିଲା। ଆଉ ଅନ୍ୟ ଜିନିଷ କିଛି ଜବତ କରାହେଇଛି।
ଏ କେତେ ଦିନ ଚାଲୁଥିଲା ସାର୍? ବହୁତ ଦିନ ଚାଲୁଥିଲା ଖବର ଥିଲା।
ସେଇଟା ଆମେ ତଦନ୍ତ କରୁଛୁ, ଏବେ ଟ୍ରେସ୍ ହେଇଛି।
ଆଉ କିଏ ଇନଭଲଭ ଅଛନ୍ତି ସାର୍?
ଆଉ ଯିଏ ବି ଇନଭଲ୍ଭ ଅଛନ୍ତି, ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେବ।
କେତେ ଜଣ ଝିଅ ଏବେ ଆଣିଛନ୍ତି?
ଏବେ ଦୁଇ ଜଣ ଝିଅ ଭିକ୍ଟିମକୁ ରେସ୍କ୍ୟୁ କରାହେଇଛି।
ସାର୍, ଯୋଉ ଝିଅ ଯାକ ଅଛନ୍ତି ସାର୍, କୋଉଠୁ ସାର୍? ଆଉ ଆଗରୁ ବି ଧରା ହେଇଥିବା ଖବର ଅଛି?
ନାଇଁ, ସେ ଆଗରୁ ଥରେ ଧରା ହେଇକି ଫରୱାର୍ଡ଼ ହେଇଥିଲେ। ସେ ଆଗରୁ ସେ ଯେ ଅର୍ଗାନାଇଜର ଆଉ ଏ ଭିକ୍ଟିମ୍ ମାନଙ୍କୁ କୋଉଠାକର ସେଇଟା ଆମେ ପଚାରୁଛୁ।
ଠିକ ଅଛି, ଓକେ।
ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।